ଚିଲିକା ହିଂସା ଉପରେ ପୁରୀ ସାଂସଦ ପିନାକୀ ମିଶ୍ରଙ୍କ ପ୍ରତିକ୍ରିୟା। ଗଣତନ୍ତ୍ରରେ ହିଂସା କେବେ ଗ୍ରହଣଯୋଗ୍ୟ ନୁହେଁ। ସମ୍ବିତ ପାତ୍ରଙ୍କ ବହିଷ୍କାର ଦାବି ଉପରେ ପିନାକୀ ରଖିଲେ ପ୍ରତିକ୍ରିୟା। ପୂର୍ବରୁ ବିଧାୟକଙ୍କ ଏପରି ଆଚରଣ ପାଇଁ ଦଳ ସୁପ୍ରିମୋ ତାଙ୍କୁ ନିଲମ୍ବିତ କରିଛନ୍ତି। ଦଳର ସମ୍ବିଧାନ ଅନୁଯାୟୀ 3 ମାସ ଧରି ଯଦି ଜଣେ ଦଳରୁ ନିଲମ୍ବିତ ରୁହନ୍ତି, ତେବେ ତାଙ୍କୁ ଦଳରୁ ବହିଷ୍କାର ବୋଲି ଧରାଯାଏ। ପୂର୍ବରୁ ବିଜେପି ମଣ୍ଡଳ କର୍ମକର୍ତ୍ତାଙ୍କୁ ଆକ୍ରମଣ କରି ସେପ୍ଟେମ୍ବର 8 ତାରିଖରେ ଦଳରୁ ନିଲମ୍ବନ ହୋଇଥିଲେ ବିଧାୟକ ପ୍ରଶାନ୍ତ ଜଗଦେବ। ଚିଲିକା ହିଂସା ଉପରେ ପ୍ରତିକ୍ରିୟା ରଖିଛନ୍ତି ସାଂସଦ ପିନାକୀ ମିଶ୍ର। ଅଧିକ ସୂଚନା ଏ ସମ୍ପର୍କରେ ଆମେ ନେବା। ଯଯାତି ମହାନ୍ତି ଅଛନ୍ତି ସ୍ପେଶାଲ କରେସ୍ପଣ୍ଡେଣ୍ଟ। ଯଯାତି, ଆଉ ବିସ୍ତୃତ ଭାବରେ ଜାଣିବା ପାଇଁ ଚାହିଁବୁ ଯେ କ'ଣ ପ୍ରତିକ୍ରିୟାରେ କହିଛନ୍ତି।
ଦେଖନ୍ତୁ, ଆଜି ଯେହେତୁ କାଲି ଏକ ହିଂସାକାଣ୍ଡ ଘଟିଛି ଏବଂ ତାକୁ ନେଇକି ସାରା ରାଜ୍ୟରେ ଚର୍ଚ୍ଚା ବି ଅଛି। ଆଜି ପୁରୀ ସାଂସଦ ପିନାକୀ ମିଶ୍ରଙ୍କ ପ୍ରତିକ୍ରିୟା ଆଜି ରଖିଛନ୍ତି ସେ ପ୍ରସଙ୍ଗ ଏବଂ ସ୍ପଷ୍ଟ ଭାବରେ ଏହାକୁ ଦୃଢ ଭାବେ ନିନ୍ଦା କରିଛନ୍ତି। ଗତକାଲି ମଧ୍ୟ ବିଜେଡି ପକ୍ଷରୁ ଅଫିସିଆଲ ସାମ୍ବାଦିକ ସମ୍ମିଳନୀ କରାଯାଇ ଏହାକୁ ଦୃଢ ଭାବରେ ନିନ୍ଦା କରାଯାଇଥିଲା। ପୁରୀ ସାଂସଦ ନିନ୍ଦା କରିବା ସହିତ ଓଡ଼ିଶାର ରାଜନୀତି ଏବଂ ଗଣତନ୍ତ୍ର ହିଂସାର ସ୍ଥାନ ନାହିଁ ବୋଲି କହିଛନ୍ତି ଏବଂ ତା ସହିତ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି ବିଜୟଲକ୍ଷ୍ମୀ। କାରଣ ଆଜି ଆପଣ ଜାଣିଛନ୍ତି, ରାଷ୍ଟ୍ରୀୟ ମୁଖପାତ୍ର ଡକ୍ଟର ସମ୍ବିତ ପାତ୍ର ବିଜେପିର ଏକ ପ୍ରେସମିଟ୍ କରିଥିଲେ, ଏମ୍ସକୁ ଯାଇକି ଭିଜିଟ୍ ବି କରିଥିଲେ। ତେଣୁ ତାଙ୍କର ଦାବି ଥିଲା ଯେ ଦଳରୁ କାହିଁକି ବହିଷ୍କାର କରାଯାଉ ନାହିଁ ବୋଲି। ତାପରେ ଆଜି ଏକ ସ୍ପଷ୍ଟତା ଆଣିଛନ୍ତି ପୁରୀ ସାଂସଦ ପିନାକୀ ମିଶ୍ର। ସେ କହିବା କଥା, ବିଜେଡି ସମ୍ବିଧାନ ଅନୁସାରେ ଯଦି ଜଣେ ବ୍ୟକ୍ତି ବା ଜଣେ ରାଜନେତା ନିଲମ୍ବିତ ହବାର 3 ମାସ ପର୍ଯ୍ୟନ୍ତ ନିଲମ୍ବନ ପ୍ରତ୍ୟାହାର ନ ହେଇଛି, ତାହେଲେ ତାକୁ ଦଳରୁ ବହିଷ୍କାର ବୋଲି ଧରି ନିଆଯାଏ। ତେଣୁ ସିଏ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଛନ୍ତି। ଆପଣ ଜାଣିଛନ୍ତି, ଗତ ବର୍ଷ ସେପ୍ଟେମ୍ବର 8 ତାରିଖରେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ଏଭଳି ଏକ ଘଟଣାରେ ସମ୍ପୃକ୍ତ ହୋଇଥିଲେ, ଯୋଉଥିରେ ଅନ୍ୟ ବିଜେପି ଦଳର ଜଣେ କର୍ମକର୍ତ୍ତାଙ୍କୁ ପିଟାପଟାର ଅଭିଯୋଗ ହେଇଥିଲା। ତା ଫଳରେ ସେ ଯେହେତୁ ସେପ୍ଟେମ୍ବରରୁ ଆଜି ଆପଣ ଦେଖନ୍ତୁ ମାର୍ଚ୍ଚ ମାସ, ବର୍ତ୍ତମାନ 14 ତାରିଖ ହେଲାଣି, 13 ତାରିଖ, ତେଣୁ ଇଏ 3 ମାସରୁ ଅଧିକ ସମୟ ବିତିଗଲାଣି। ଯଦି ପିନାକୀ ମିଶ୍ରଙ୍କର ବିଜେଡିର ସମ୍ବିଧାନ ବିଷୟରେ ତାଙ୍କର ଯୋଉ ତଥ୍ୟ ରଖିଛନ୍ତି ତାକୁ ଦେଖିବା, ତାହେଲେ ଅଫିସିଆଲି ପ୍ରଶାନ୍ତ ଜଗଦେବ ଚିଲିକାର ବିଧାୟକ ଏବେ ଅଫିସିଆଲି ବିଜୁ ଜନତା ଦଳ ନାହାନ୍ତି ବୋଲି ଧରି ନିଆଯିବ। ତେଣୁ ତା ଉପରେ ବି ସ୍ପଷ୍ଟୀକରଣ ରଖିଛନ୍ତି। ଇଏ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଛନ୍ତି ବୋଲି ଆମେ କହିପାରିବା।
ନିଶ୍ଚିତ ଭାବରେ, ଏବଂ ଯେଉଁ କଥା ମଧ୍ୟ କହିଛନ୍ତି ଯେ ଗଣତନ୍ତ୍ରରେ ହିଂସାକୁ ପ୍ରଶ୍ରୟ ଦିଆଯିବନି ଏବଂ ଯିଏ ମଧ୍ୟ ଏଥିରେ ଭୁଲ କରୁଛନ୍ତି ତାଙ୍କ ପାଇଁ ଦଣ୍ଡବିଧାନ ରହିବ। କିନ୍ତୁ ବର୍ତ୍ତମାନ ସମୟରେ ଆମେ କହିବା, ଯେଉଁ କଥା ସେ କହିଛନ୍ତି, ସେପ୍ଟେମ୍ବର 8ରେ ଦଳରୁ ନିଲମ୍ବିତ ହୋଇଥିଲେ ପ୍ରଶାନ୍ତ ଜଗଦେବ ଏବଂ ବର୍ତ୍ତମାନ ସମୟରେ ତାଙ୍କୁ କ'ଣ ବହିଷ୍କାର ବୋଲି ଧରାଯିବ?
ଦେଖନ୍ତୁ, ଦଳର ସମ୍ବିଧାନକୁ ଯଦି ମାନିବା ଏବଂ ପୁରୀ ସାଂସଦ ବରିଷ୍ଠ ରାଜନେତା ଏବଂ ବିଜୁ ଜନତା ଦଳର ଜଣେ ଆଗଧାଡ଼ିର ନେତା, ତେଣୁ ପୁରୀ ସାଂସଦ ଯାହା କହିଛନ୍ତି, ଦଳର ସମ୍ବିଧାନ ଅନୁସାରେ ଯୋଉ ନିୟମ ରହିଛି ସେ ନିୟମ ଅନୁସାରେ ଯଦି ଜଣେ ବ୍ୟକ୍ତି ନିଲମ୍ବିତ ହେବାର 3 ମାସ ପର୍ଯ୍ୟନ୍ତ ନିଲମ୍ବନ ପ୍ରତ୍ୟାହାର ହୋଇନଥାଏ, ତାହେଲେ ତାଙ୍କୁ ବହିଷ୍କାର ବୋଲି ଧରାଯାଏ। ଏବଂ ଏ ଘଟଣା ଯଦି ଆମେ ଦେଖିବା, ଏବେ ପ୍ରଶାନ୍ତ ଜଗଦେବ ଚିଲିକାର ବିଧାୟକ ବିଜୁ ଜନତା ଦଳରୁ ନିର୍ବାଚିତ ହେଇଥିଲେ। ଆମେ ତାଙ୍କର ଯଦି ସମ୍ବିଧାନ ଅନୁସାରେ ନିୟମ ଦେଖିବା, ତାହେଲେ ସେ ସେପ୍ଟେମ୍ବର 8ରୁ ନିଲମ୍ବନ ହେଇଛନ୍ତି। ଏବେ ତାଙ୍କୁ ଆମେ ଦଳରେ ସେ ନାହାନ୍ତି ବୋଲି ଆମେ ଧରି ନେଇପାରିବା।
ବହୁତ ବହୁତ ଧନ୍ୟବାଦ। ଯଯାତି ମହାନ୍ତି ଆମ ସହିତ ଯୋଡ଼ି ହୋଇଥିଲେ, ସ୍ପେଶାଲ କରେସ୍ପଣ୍ଡେଣ୍ଟ, ଅଧିକ ଆଲୋଚନା କରୁଥିଲେ। ଚିଲିକା ହିଂସା ଉପରେ ପୁରୀ ସାଂସଦ ପିନାକୀ ମିଶ୍ରଙ୍କ ପ୍ରତିକ୍ରିୟା। ଗଣତନ୍ତ୍ରରେ ହିଂସା କେବେ ଗ୍ରହଣଯୋଗ୍ୟ ନୁହେଁ। ସମ୍ବିତ ପାତ୍ରଙ୍କ ବହିଷ୍କାର ଦାବି ଉପରେ ପିନାକୀ ରଖିଲେ ପ୍ରତିକ୍ରିୟା। ପୂର୍ବରୁ ବିଧାୟକଙ୍କ ଏପରି ଆଚରଣ ପାଇଁ ଦଳ ସୁପ୍ରିମୋ ତାଙ୍କୁ ନିଲମ୍ବିତ କରିଛନ୍ତି। ଦଳର ସମ୍ବିଧାନ ଅନୁଯାୟୀ 3 ମାସ ଧରି ଯଦି ଜଣେ ଦଳରୁ ନିଲମ୍ବିତ ରୁହନ୍ତି, ତେବେ ତାଙ୍କୁ ଦଳରୁ ବହିଷ୍କାର ବୋଲି ଧରାଯାଏ। ପୂର୍ବରୁ ବିଜେପି ମଣ୍ଡଳ କର୍ମକର୍ତ୍ତାଙ୍କୁ ଆକ୍ରମଣ କରି ସେପ୍ଟେମ୍ବର 8 ତାରିଖରେ ଦଳରୁ ନିଲମ୍ବିତ ହୋଇଥିଲେ ବିଧାୟକ ପ୍ରଶାନ୍ତ ଜଗଦେବ। ଚିଲିକା ହିଂସାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ପୁରୀ ସାଂସଦ ପିନାକୀ ମିଶ୍ର ଏବଂ କହିଛନ୍ତି ଯେ ଗଣତନ୍ତ୍ରରେ ହିଂସା ଗ୍ରହଣଯୋଗ୍ୟ ନୁହେଁ। ବିଧାୟକଙ୍କ ଏପରି ଆଚରଣ ପାଇଁ ସୁପ୍ରିମୋ ନିଲମ୍ବିତ କରିଥିଲେ ଏବଂ 3 ମାସ ଧରି ନିଲମ୍ବିତ ରହିଲେ ତାଙ୍କୁ ବହିଷ୍କାର ବୋଲି କୁହାଯାଏ ବୋଲି ଏକ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ଯେ ସେପ୍ଟେମ୍ବର 8ରେ ଦଳରୁ ନିଲମ୍ବିତ ହୋଇଥିଲେ ପ୍ରଶାନ୍ତ ଜଗଦେବ। ବିଜେପି ମଣ୍ଡଳ କର୍ମୀଙ୍କୁ ଆକ୍ରମଣ କରି ନିଲମ୍ବିତ ହୋଇଥିଲେ।